Guys, welcome to my YouTube channel. ଆପଣମାନେ ବି ଟ୍ରେନରେ ସଫର କରିବାକୁ ଚାହୁଁଛନ୍ତି, କିନ୍ତୁ ଟ୍ରେନର ଟିକଟ ନ ମିଳିବା ଯୋଗୁଁ ସଫର କରିପାରୁନାହାନ୍ତି। ସେଥିପାଇଁ ଆମେ ତତ୍କାଳ ଟିକଟ କରୁ। ଚାଲନ୍ତୁ ଶିଖିବା ତତ୍କାଳ ଟିକଟ କେମିତି କରାଯାଏ। ପ୍ରଥମେ ଆପଣମାନଙ୍କ ପାଖରେ ଯଦି IRCTC app ନଥିବ, ତାହେଲେ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଯଦି ID ବନେଇ ନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଯାକୁ ଯାଇ ଦେଖି ଆପଣମାନେ ବନେଇ ପାରିବେ। ଏଇ ଭିଡ଼ିଓରେ ଶିଖିବା ଆମେ ତତ୍କାଳ ଟିକଟ କେମିତି କରାଯାଏ। ଗାଇସ୍, ମୁଁ ପୂର୍ବରୁ ମୋର ID open କରିଦେଇଛି। ଏଠି ମୁଁ ମୋର ପିନ୍ ଆଉ କ୍ୟାପଚା ଯେଉଁ ଦେଖିପାରୁଥିବେ, ସେ କ୍ୟାପଚାଟି ମୁଁ ଏଠି ଭରିକି ଦେଖାଦେଉଛି। ଦେଖନ୍ତୁ, ମୁଁ ମୋର ପିନ୍ और କ୍ୟାପଚା ଭରିଦେଇଛି, ଭେରିଫାଇ କରିଦେଉଛି। ଦେଖନ୍ତୁ, ମୋର ପୁଣି ପ୍ରୋଫାଇଲଟା ଓପନ୍ ହେଇଯାଇଛି। ଏଠି ମୋର ପ୍ରୋଫାଇଲଟା ଓପନ୍ ହେଇଯାଇଛି। ଗାଇସ୍, ଆମେ ଟ୍ରେନ୍ ଉପରେ କ୍ଲିକ୍ କରିବା। ତାପରେ ବୁକ୍ ଟିକଟ ଉପରେ କ୍ଲିକ୍ କରି ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଦେଖିପାରୁଥିବେ, ମୁଁ ଫ୍ରମ୍ ବ୍ରହ୍ମପୁର ଟୁ ଅଙ୍ଗୁଲ ସିଲେକ୍ଟ କରିଦେଇଛି ଅଲରେଡ଼ି। ତାପରେ ଆପଣ ଯେଉଁ ବି ଟିକଟ ଆପଣ ବୁକ୍ କରିବାକୁ ଚାହୁଁଛନ୍ତି, ଏଠି ମୁଁ ତତ୍କାଳ ସିଲେକ୍ଟ କରିଦେଉଛି। ଆପଣ କେଉଁ ଡେଟ୍ରେ ସଫର କରିବାକୁ ଚାହୁଁଛନ୍ତି, ସେ ଡେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ମୋର ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଆପଣଙ୍କୁ ଯେଉଁ ବି ଟ୍ରେନ୍ରେ ଯିବାର ଅଛି, ସେଇ ଟ୍ରେନ୍ର ଆଭେଲେବୁଲ୍ ଅଛି ନା ନାହିଁ, ଟିକେ ଚେକ୍ କରି ଦିଅନ୍ତୁ। ତ ମୁଁ 2 ତାରିଖ ଦିନ ସଫର କରିବାକୁ ଚାହୁଁଛି। ସେଠି ତତ୍କାଳ ଟିକଟ 150ଟା, 150 ଖାଲି ଅଛି, କିନ୍ତୁ ଏବେ ଟାଇମ୍ ହୋଇନଥିବାରୁ ଏବେ ବୁକ୍ ଶୋ କରୁନାହିଁ। ଏଠି ଶୋ କରୁଛି, ଦେଖିପାରୁଥିବେ ଗାଇସ୍।
ଦେଖନ୍ତୁ, ମୁଁ ଏବେ ଟ୍ରାଏ
ଏଠି ଏବେ ଟାଇମ୍ ନ ହେଇଥିବାରୁ ଏଠି ଶୋ କରୁନାହିଁ। ଯେତେବେଳେ ବି 11ଟା ବାଜିଯିବ, ସେତେବେଳେ
ମୋରଟା ହେଇଯିବ। ଦେଖନ୍ତୁ, ମୁଁ ଏବେ ଟିକଟ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଏଥିରେ। Thank you so much.